ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,273 ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରୁ 18 ବର୍ଷ ମଧ୍ୟରେ 1065 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 3496 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1049, କଟକରୁ 844, ବାଲେଶ୍ୱରରୁ 457, ମୟୂରଭଞ୍ଜରୁ 340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ସମେତ ଭୁବନେଶ୍ୱରରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଘରେ ଘରେ ଥଣ୍ଡା, କାଶ, ଜ୍ୱର ଦେଖାଦେଇଛି। ଭୁବନେଶ୍ୱରରେ ସବୁ ଅଞ୍ଚଳରେ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଫିସରୁ 20ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ଅଫିସ ଏବେ କରୋନାର ହଟସ୍ପଟ୍ ପାଲଟିଛି। ରାଜ୍ୟରେ ପଜିଟିଭିଟି ରେଟ୍ 12.41%। ଟିପିଆର୍ ଅନୁସାରେ 13 ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,273 ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରୁ 18 ବର୍ଷ ମଧ୍ୟରେ 1065 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 3496 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1049, କଟକରୁ 844, ବାଲେଶ୍ୱରରୁ 457, ମୟୂରଭଞ୍ଜରୁ 340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ସମେତ ଭୁବନେଶ୍ୱରରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଘରେ ଘରେ ଥଣ୍ଡା, କାଶ, ଜ୍ୱର ଦେଖାଦେଇଛି। ଭୁବନେଶ୍ୱରରେ ସବୁ ଅଞ୍ଚଳରେ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଫିସରୁ 20ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ଅଫିସ ଏବେ କରୋନାର ହଟସ୍ପଟ୍ ପାଲଟିଛି। ରାଜ୍ୟରେ ପଜିଟିଭିଟି ରେଟ୍ 12.41%। ଟିପିଆର୍ ଅନୁସାରେ 13 ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି।